ସମ୍ବଲପୁର ସହରସ୍ଥିତ ବୁଢ଼ାରାଜା ଅଞ୍ଚଳର ଏକ ଚଷମା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ସମ୍ପୂର୍ଣ୍ଣ ଚଷମା ଦୋକାନ। ତେବେ ଗତକାଲି ସମ୍ବଲପୁର ସହରରେ ହୋଇଥିବା କାଳବୈଶାଖୀ ଯୋଗୁଁ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବାର ପ୍ରାଥମିକ ସୂଚନା ମିଳିଛି। ପ୍ରଥମ ମହଲାରେ ଗ୍ରାଉଣ୍ଡ ଫ୍ଲୋର ପର୍ଯ୍ୟନ୍ତ ନିଆଁ ଲାଗିଥିବା ବେଳେ ସମ୍ପୂର୍ଣ୍ଣ ଦୋକାନଟି ଜଳି ଛାରଖାର ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ପହଞ୍ଚି ବହୁ ସଂଘର୍ଷ ପରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିବା ବେଳେ ଧୂଆଁ ଯୋଗୁଁ ନିଆଁ ଆୟତ୍ତ କରିବା ଭାରି କଠିକର ପାଠ ହୋଇପଡ଼ିଥିଲା। ତେବେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ତେବେ ନିଆଁରେ ପୋଡ଼ି କେତେ କ୍ଷତିଗ୍ରସ୍ତ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଏମିତି ଆପଣଙ୍କର ପାଖ ଦୋକାନ ଗୋଟେ ଏମିତି ନିଆଁ ଲାଗିଯାଇଛି, ଭିଜନ କେୟାର। ତ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, ମୋର କ୍ୟାମେରା ଅଛି, କ୍ୟାମେରାରେ ଦେଖିଲି ହଁ ଜଳୁଛେ। ତୁରନ୍ତ ମୁଁ ତାର ମାଲିକର ସାଙ୍ଗେ କଣ୍ଟାକ୍ଟ କଲି, ସେମାନେ ଏନୁ ହିଁ ଥିଲେ। ଦେଖିଲେ ଆକ୍ଚୁଆଲି ସେ ଟ୍ରାନ୍ସଫର୍ମରରେ ଲାଗି କହୁଛନ୍ତି ତ, ଯେନ୍ ବୋର୍ଡରେ ନିଆଁ ଲାଗଲା, ପାଖେ ଟ୍ରାନ୍ସଫର୍ମର ଲାଗି କରି ଅଛେ, ଆଉ ବହୁତ ଗୁଡ଼ା କନେକ୍ସନ ବି ଯାଇଛି ଇନୁ ତାର ପୁରାର।
5 बजे तक सोया हुआ था। 5 बजे आवाज बहुत ज्यादा कर रहा था तो हम लोग डर से उठ गया। हम लोग का घर के अंदर भी आग घुसने वाला था, लेकिन नहीं घुसा। किस्मत अच्छा है, हम लोग बच गया।
हाँ, कहाँ से? बाहर से आया ना साइड से आया?
बाहर से आया। वो ट्रांसफार्मर के पास आवाज करते करते वायर में आग लग गया। वो वायर जलते जलते आया यहाँ चश्मा दुकान के पास। चश्मा दुकान के पास बहुत बहुत ज्यादा वायर था जमा एक साथ कोना में, उसमें वायर में आग लग गया पूरा। वही आग चश्मा का दुकान में घुसा, उसमें धीरे धीरे पूरा आग लग गया।
ଆମେ ତ ଖବର ପାଇଲୁ 6:13ରେ। ଖବର ପାଇକି ତୁରନ୍ତ ଆମର ଫାୟାର ସର୍ଭିସ ଟିମ୍ ମୁଭମେଣ୍ଟ କରିଥିଲେ। ଆଉ ଦେଖିଲା ବେଳକୁ ଏଠି ଟ୍ରାନ୍ସଫର୍ମରରୁ ଠୁଠା ଠୁଠା ସାଉଣ୍ଡ ହେଇକିରି ସାମ୍ନାରେ ଯେଉଁ ଅଛି ଦୋକାନ, ଦୋକାନରେ ପ୍ରବଳ ମାତ୍ରାରେ ନିଆଁ ଜଳୁଛି, ଯେଉଁଟାକି ଇଏ ଗ୍ଲେଜ୍ ଷ୍ଟେଜ୍ରେ ପଳେଇ ଆସିଥିଲା। ତେଣୁକରି ପ୍ରଥମେ ଯେହେତୁ ଇଲେକ୍ଟ୍ରିର ଚାନ୍ସେସ୍ ଥିଲା, ତେଣୁକରି କନଫର୍ମ ପରେ ଆମେ ପାଣି ମାରିଥିଲୁ। ଦୀର୍ଘ ସମୟ ପାଣି ମାରିଲା ପରେ ନିଆଁକୁ ଆୟତ୍ତ କରାଯାଇଥିଲା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।